ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। OSSSC ଦ୍ୱାରା upcoming RI, ARI, Amin, statistical field surveyor ଏବଂ ICDS supervisor exam ପାଇଁ ଆପଣଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଏବଂ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା କି ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ MCQ ରୂଢ଼ି ଓ ଲୋକବାଣୀ ଚାପ୍ଟରରୁ ଏବଂ ତା ସହିତ କିଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିବ। ଏବଂ ତା ସହିତ କହି ରଖିବି କି ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ଟି ଭଲ ଲାଗିଲେ ମଧ୍ୟ ଲାଇକ୍ କରିବେ। ତ ୱିଦାଉଟ୍ ଡିଲେ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍କୁ। ତ ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ସବୁ କଥାରୁ ଡ୍ୟାସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ତ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଦୋଷ କାଢ଼ିବା, ଖିଅ କାଢ଼ିବା, ଅର୍ଥ କାଢ଼ିବା, ଅନର୍ଥ କାଢ଼ିବା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ସବୁ କଥାରୁ ଖିଅ କାଢ଼ିବା ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଟୋଟାଲ୍ କୋଶ୍ଚିନ୍ରୁ ଆପଣ କେତୋଟି କୋଶ୍ଚିନ୍ ସଠିକ୍ କଲେ, ତା'ର ମଧ୍ୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାଇପାରିବେ। ଦେନ୍ ଦେଖିବା ଆମେ କୋଶ୍ଚିନ୍ ନମ୍ବର 2 କି ଛାତି ପଥର କରିବା ରୂଢ଼ିଟିର ଅର୍ଥ କ'ଣ? ଛାତି ପଥର କରିବା ରୂଢ଼ିଟିର ଅର୍ଥ କ'ଣ? ତ ଧୈର୍ଯ୍ୟ ଧରିବା, ଭୟ କରିବା, ଅଧୈର୍ଯ୍ୟ ହେବା, ସବୁ ସହିଯିବା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଛାତି ପଥର କରିବା ଏ ରୂଢ଼ିଟିର ଅର୍ଥ ହେଉଛି ଆପଣଙ୍କର ଧୈର୍ଯ୍ୟ ଧରିବା। ତ ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3। ନେଡ଼ି ଗୁଡ଼ କହୁଣୀକୁ ବୋହିବା, ଏହାର ଅର୍ଥ କ'ଣ? ଅଧୀନ ହେବା, ସ୍ୱାଧୀନ ହେବା, ହାତକୁ ଆସିବା, ଅଣାୟତ୍ତ ହେବା। ତ ନେଡ଼ି ଗୁଡ଼ କହୁଣୀକୁ ବୋହିବା, ତ ଏହାର ଅର୍ଥ କ'ଣ ନା ଆପଣଙ୍କର ନେଡ଼ି ଗୁଡ଼ କହୁଣୀକୁ ବୋହିବାର ଅର୍ଥ ହେଉଛି ଆପଣଙ୍କର ଅଣାୟତ୍ତ ହେବା। ତ ଆଶା କରୁଛି ନିଶ୍ଚିନ୍ତ ଆପଣ ସଠିକ୍ ଆନ୍ସର୍ ଦେଉଥିବେ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 4 କି ନାଟର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ? ନାଟର ଶ୍ରେଷ୍ଠ ଚରିତ୍ର, ମୁଖ୍ୟ ଦୋଷୀ, ଅନର୍ଥର ମୂଳ, ଗୋବର୍ଦ୍ଧନ ଚରିତ୍ର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଅପସନ୍ 3, ଅନର୍ଥର ମୂଳ। ଦେନ୍ ଦେଖିବା ଆମେ ଏସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣଙ୍କର ଏବଂ କିଛି ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ଆପଣଙ୍କ ପାଇଁ ଅଛି। ନାଁ ପକାଇବା କେଉଁ ଅର୍ଥକୁ ପ୍ରକାଶ କରେ? ନାଁ ପକାଇବା, ନାମ ଲେଖାଇବା, ସୁନାମ ଅର୍ଜନ କରିବା, ଦୁର୍ନାମ ଅର୍ଜନ, ଯଶ ଅର୍ଜନ କରିବା। ତ ଆପଣମାନେ ଜାଣିଥିବେ କି ପିଲାଟି ନାଁ ପକାଇଲା, ତା ଅର୍ଥ ଆପଣ ବୁଝିପାରୁଥିବେ କି ଅପସନ୍ ସି ଆପଣଙ୍କର ଦୁର୍ନାମ ଅର୍ଜନ। ନାଁ ପକାଇବା ମାନେ ଦୁର୍ନାମ ଅର୍ଜନ। ଦେନ୍ ଦେଖିବା ଆମେ କୋଶ୍ଚିନ୍ ନମ୍ବର 5। ତିନି ପାଞ୍ଜିରୁ ଯିବା, ତ ରୂଢ଼ିଟିର ଅର୍ଥ କ'ଣ? ତିନି ପାଞ୍ଜିରୁ ଯିବା, ଯଶ ହରାଇବା, ସର୍ବନାଶ ହେବା, ମୃତ୍ୟୁ ହେବା, ଅନିଷ୍ଟ ଘଟିବା। ତ ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ ହେଉଛି ଆପଣଙ୍କର ସର୍ବନାଶ ହେବା। ଦେନ୍ ଦେଖିବା ଆମେ କୋଶ୍ଚିନ୍ ନମ୍ବର 7। ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ ହେବ? ପରିଶ୍ରମର ଫଳ ମଧୁର, ତାର ପେଟ ପୋଷ ନାହିଁ ଦୋଷ, ଯତ୍ନ କଲେ ରତ୍ନ ମିଳେ, ହାତ ଅଳସେ ନିଶ ବଙ୍କା, ବସିବା ଠାରୁ କାଶିବା ଭଲ। ତ ପରିଶ୍ରମର ଫଳ ମଧୁର, ଯତ୍ନ କଲେ ରତ୍ନ ମିଳେ, ୟାର ସଠିକ୍ ଆନ୍ସର୍। ଦେନ୍ ଦେଖିବା ଆମେ କି କୋଶ୍ଚିନ୍ ନମ୍ବର 8। ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିକୁ ଚିହ୍ନାଅ। ତ ବିରକ୍ତ ହେବାର ରୂଢ଼ି କ'ଣ ହେଇପାରିବ? ତ ଏର ନାକ ଛିଞ୍ଚାଡ଼ିବା, ନାକେଇବା, ନାକ ଟେକିବା, ନାକେଦମ କରିବା। ତ ବିରକ୍ତ ହେବା ଏର ସଠିକ୍ ଆନ୍ସର୍ ହେବ ଆପଣଙ୍କର ନାକ ଛିଞ୍ଚାଡ଼ିବା। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 9। ଫକଡ଼ରାମ ଗିରିଧାରୀ ଏଇ ଲୋକବାଣୀଟିର ଅର୍ଥ କ'ଣ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅତି କୁହାଳିଆ, ଅତି ବୋକା, ଅତି ଚତୁର ନା ଆପଣଙ୍କର ଅତି ଗରିବ? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଫକଡ଼ରାମ ଗିରିଧାରୀ, ଅତି କୁହାଳିଆ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 10। ପ୍ରକୃତି କେବେ ବଦଳେ ନାହିଁ ଅର୍ଥ ବୁଝାଉଥିବା ଲୋକବାଣୀ କ'ଣ ହେବ? ପ୍ରକୃତି କେବେ ବଦଳେ ନାହିଁ, ଏସବୁ ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ OSSC ଏବଂ OSSC ଦ୍ୱାରା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ମଲା ଘୋଡ଼ାର ଟାଙ୍କ ମାପିବା, କଙ୍କଡ଼ାକୁ ଗୋଳି ପାଣି ସୁହାଏ, କୁକୁର ଲାଙ୍ଗୁଡ଼ 12 ବରଷରେ ସଳଖେ ନାହିଁ, ସଟାବଟା କରିବା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ପ୍ରକୃତି ବଦଳେ ନାହିଁ, ଏହାର ସଠିକ୍ ଆନ୍ସର୍ ହେବ କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଳଖେ ନାହିଁ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 11 କି କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ଏମାନଙ୍କ ମଧ୍ୟରୁ କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଆପଣମାନେ ଜାଣିଥିବେ କ୍ରିୟାଯୁକ୍ତ ଏବଂ କ୍ରିୟାହୀନ, ତା ସହିତ ଆପଣଙ୍କର ତୁଳନାତ୍ମକ ରୂଢ଼ି। ତ ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ଅହିନକୁଳ ସମ୍ପର୍କ, ମୁଣ୍ଡରେ ଅଠା ବୋଳି ଦେବା, ନାଟର ଗୋବର୍ଦ୍ଧନ। କ୍ରିୟାଯୁକ୍ତ ମାନେ ଆପଣଙ୍କର ଶେଷରେ ଗୋଟେ କ୍ରିୟାପଦ ଲାଗିଥିବ। ତ ଆପଣମାନେ ଜାଣିପାରିବେ କି ଅପସନ୍ ଗୋଟେ ମଧ୍ୟ ଏଲିମିନେଟ୍ କରିପାରିବେ। ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ଏ ତ ହେଇପାରିବ ନାହିଁ। ଅହିନୁକୂଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ଦେଖନ୍ତୁ ମୁଣ୍ଡରେ ଅଠା ବୋଳି ଦେବା, ତ ଏଇଟା ହିଁ ଆପଣଙ୍କର କ'ଣ ହେବ ନା ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଦେନ୍ ଦେଖିବା ଆମେ କୋଶ୍ଚିନ୍ ନମ୍ବର 12। ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, ଏହା କେଉଁ ଅର୍ଥରେ ଲୋକବାଣୀଟି ବ୍ୟବହୃତ ହୋଇଅଛି? ତ କୂପମଣ୍ଡୁକ, ଏ ଘର ମାଉସୀ ସେ ଘର ପିଉସୀ, ଢୋକେ ପି ଦଣ୍ଡେ ଜି, କେଉଁ ଗାଈର ଗୋବର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, କୂପମଣ୍ଡୁକ ଆମେ ତାକୁ କହିଥାନ୍ତି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ପ୍ରତିହିଂସା ପରାୟଣ ହେବା, ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅକଲ ରଖିବା, ଅକଲ ଗୁଡ଼ମ ହେବା, ଅକସ ରଖିବା, ଅକଲ ସଲାମି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ପ୍ରତିହିଂସା ପରାୟଣ ହେବା ଆପଣଙ୍କର ଅକସ ରଖିବା। ଅକସ ରଖିବା ହିଁ ସଠିକ୍ ଆନ୍ସର୍। ଦେନ୍ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 14, କାଳ୍ପନିକ କଥା କହିବା। କାଳ୍ପନିକ କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିରେ ଚିହ୍ନାଅ। ତ ଆବୁଆ ଛାଟି କହିବା, ଠାସକୁ ମାରିବା, ବାହାଘର ବେଳେ ବାଇଗଣ ରୁଆ, ଓକର ଖୋଳିବା। ତ କାଳ୍ପନିକ କଥା କହିବା ମାନେ ଆପଣଙ୍କର ଦେଖନ୍ତୁ, ଓକର ଖୋଳିବା ହେବ ନାହିଁ, ବାହାଘର ବେଳେ ବାଇଗଣ ରୁଆ ମଧ୍ୟ ହେବ ନାହିଁ। ତ ୟାର ସଠିକ୍ ଆନ୍ସର୍ ଆପଣ ଏ ଏବଂ ବିରୁ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 15, ଆଲୋ ମଉସା ଜଡ଼ ପଇସା, ଏ ଲୋକବାଣୀର ଅର୍ଥ କ'ଣ? ତ ପଇସାକୁ ଜଡ଼ ବୋଲି ମନେ ରଖିବା, ଦେଖନ୍ତୁ ଇଏ ତ କେବେ ହେବ ନାହିଁ। ଦେଖି ଚାହିଁ ଖର୍ଚ୍ଚ କରିବା, ମଉସାକୁ ଅର୍ଥ ମାଗିବା, ଅର୍ଥ ହିଁ ସବୁର ମୂଳ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଅପସନ୍ ଡି, ଅର୍ଥ ହିଁ ସବୁର ମୂଳ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 16, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ। ତାପରେ ଆପଣଙ୍କର ଯେଉଁ ଶୂନ୍ୟସ୍ଥାନ ଅଛି, ଶୂନ୍ୟସ୍ଥାନକୁ ପୂରଣ କରନ୍ତୁ। ଛାନିଆ ହେଲାଣି, ଶୁଖିଗଲାଣି, କଳା କାଠ ପଡ଼ିଗଲାଣି, ଡରିଗଲାଣି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା କଳା କାଠ ପଡ଼ିଗଲାଣି, ସେ ଭୟରେ କଳା କାଠ ପଡ଼ିଗଲାଣି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 17, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି। ତ ବାକ୍ୟରେ କେଉଁ ଅଭ୍ୟାସ କଥା କୁହାଯାଇଛି? ତ ଜିରାର ଶିରାକୁ ଖୋଜିବା, ଅଯଥା ଦୋଷ ଦେଖାଇବା, ରାଗରେ ଜର୍ଜରିତ ହେବା, ବିତୃଷ୍ଣା ଭାବନା ପ୍ରକାଶ କରିବା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅଯଥା ଦୋଷ ଦେଖାଇବା। ଇଏ ଥିଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 18, ଜପାମାଳି ରୂଢ଼ିଟିର ଅର୍ଥ କ'ଣ? ଜପାମାଳି ଅତି ପ୍ରିୟ, ନିଜର କରିବା, ନିର୍ବୋଧ, ରକ୍ତ ସମ୍ପର୍କ ନା ଆପଣଙ୍କର କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଅତି ପ୍ରିୟ। ଆଉ ପ୍ରାୟତଃ ଆପଣମାନେ ଦେଖିଥିବେ OSSSC ହେଉ କିମ୍ବା OSSSରୁ ବାରମ୍ବାର ଆପଣଙ୍କର ରୂଢ଼ି ଓ ଲୋକବାଣୀରୁ କ୍ୱେଶ୍ଚିନ୍ ଆସିଥାଏ ଏବଂ ରିପିଟେଡ଼୍ କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ। ବିଗତ ଦିନରେ ଆପଣ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ କ୍ୱେଶ୍ଚିନ୍ ଦେଖିସାରିଛନ୍ତି। ତ ରୂଢ଼ି ଓ ଲୋକବାଣୀକୁ ଆପଣ ଭଲକି ଦେଖିବେ, କାରଣ ଇଏ ଆପଣଙ୍କର 100% ମାର୍କ ହିଁ ଦେଇଥାଏ ଆପଣଙ୍କୁ। ଦେନ୍ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 19, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଲୋକବାଣୀଟି ଉପଯୁକ୍ତ? ନଈରେ ଘର କରି କୁମ୍ଭୀର ସହ ଝଗଡ଼ା, ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ପେଟ ପୋଷ ନାହିଁ ଦୋଷ, ନଈ ନ ଦେଖି ଲଙ୍ଗଳା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ନଈ ନ ଦେଖି ଲଙ୍ଗଳା। ଇଏ ତ ହେବ ନାହିଁ। ପେଟ ପୋଷ ନାହିଁ ଦୋଷ, ଇଏ ମଧ୍ୟ ହେବ ନାହିଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ଏହାର ଅର୍ଥ କି କିଛି ନଥିବା ଅପେକ୍ଷା କିଛି ଥିବା ଭଲ। ତ ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ଇଆର ହେବ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ 2 ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆଜିର ଶେଷ କ୍ୱେଶ୍ଚିନ୍ କି ଗୋପାଳ ମଧୁବାବୁଙ୍କ ଡେସ୍ ବନ୍ଧୁ ଥିଲେ। ତ ୟାର ଶୂନ୍ୟ ସ୍ଥାନରେ କ'ଣ ହେବ ନା ଆପଣଙ୍କର ଅତି ପ୍ରିୟ, ଦେହ ଲଗା, ଅବିଶ୍ୱାସୀ, ବିଶ୍ୱସ୍ତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଗୋପାଳ ମଧୁବାବୁଙ୍କ ଦେହ ଲଗା ବନ୍ଧୁ ଥିଲେ। ଆଶା କରୁଛି ଏଇ ଯେଉଁ 20 କ୍ୱେଶ୍ଚିନ୍ ଥିଲା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଏବଂ କ୍ଲାସ୍ଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଏହିପରି ଆପଣଙ୍କର MCQ class ଆମେ ନେକ୍ସଟ କ୍ଲାସ୍ରେ ଆମେ ପୁଣି ଡିସ୍କସନ୍ କରିବା ଅଲଗା ଚାପ୍ଟରକୁ ନେଇକି। ତ ଆଜି ପାଇଁ ଏତିକି। Thank you. Jay Jagannath.